ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ପାପ କ'ଣ ଆଉ ପୁଣ୍ୟ କ'ଣ, ଏ ବିଷୟରେ ମୁଁ ଡିସ୍କସନ୍ କରିବା ଲାଗି ଚାହୁଁନି। କିନ୍ତୁ ମୁଁ ଗୋଟେ ଜିନିଷ ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି। ଆଜି କିଛିଟା ଜିନିଷ ଅଛି ସେଇ ଲୋକମାନଙ୍କ ଲାଗି ଯେଉଁମାନେ ଏଇଟା କହୁଛନ୍ତି କି ନନଭେଜ୍ ଖାଇବାଟା ମହାପାପ। ଓକେ, ମାଂସାହାରୀ ଭୋଜନ କରିବାଟା ପାପ, କିନ୍ତୁ ଶାକାହାରୀ ଭୋଜନ କରିବାଟା ହେଉଛି ପୁଣ୍ୟ। ତ ସେଇମାନଙ୍କ ଲାଗି ମୋର ଏଇ ଗୋଟେ କଥା ଅଛି, ମାଂସାହାରୀ ଭୋଜନଟା ପାପ ହେଉଛି, ତାହେଲେ ମନରେ ଦୁଶ୍ଚିନ୍ତା କରିବାଟା ବି ପାପ, ପରଘରର ଝିଅ ବୋହୂଙ୍କୁ ଖରାପ ନଜରରେ ଦେଖିବାଟା ବି ପାପ, ଖରାପ ଆଚରଣ କରିବା ବି ପାପ, ମୁହଁରେ ଖରାପ ଭାଷା ବାହାର କରିବା ସେଇଟା ବି ପାପ। ମନ ପବିତ୍ର ଅଛି ତାହେଲେ ସବୁକିଛି ପବିତ୍ର, ଆତ୍ମା ନିର୍ମଳ ଅଛି ତାହେଲେ ସବୁକିଛି ତମର ନିର୍ମଳ। କାହିଁକି କୁହାଯାଏ? କାହିଁକି ନା ଏଥିଲାଗି, କାହିଁକିନା ତମେ ଯଦି ଶାକାହାରୀ ଭୋଜନ କରୁଛ ଆଉ ତମେ ଏଇଟା ଭାବୁଛ କି ଶାକାହାରୀ ଭୋଜନ କରୁଛି ମାନେ ମୁଁ ବହୁତ ପୁଣ୍ୟର କାମ କରୁଛି, ମାଂସାହାରୀ ଭୋଜନଠୁ ମୁଁ ଦୂରରେ ଅଛି। କିନ୍ତୁ ଶାକାହାରୀ ଭୋଜନ କରିକି ବି ଯଦି ତମେ ମନରେ ଦୁଶ୍ଚିନ୍ତା ରଖୁଛ, ନିଜ ମନ ଭିତରେ ଖରାପ ଆଚରଣ ରଖୁଛ, କାହାର କ୍ଷତି କରୁଛ, ୟା ଫିରି କାହାକୁ ଦୁଃଖ ଦଉଛ, କଷ୍ଟ ପହଞ୍ଚଉଛ, ୟା ଫିରି ତମର କଥାବାର୍ତ୍ତାରେ ଜଣେ ଦୁଃଖିତ ହେଉଛି, ତମର ଆଚରଣ ବ୍ୟବହାରରେ ଜଣେ ଦୁଃଖିତ ହେଉଛି, ତ ତାହେଲେ ସେଇ ସବୁ ଜିନିଷକୁ ବି ପାପରେ ଗଣତି କରାଯିବ, କେବେ ବି ପୁଣ୍ୟରେ ଗଣତି କରାଯିବନି। ତମର ଖାଇବାଟା ଯଦି ତମେ ଭାବୁଛ କି ଶାକାହାରୀ ଆମେ ଭୋଜନ କରିଦେଲେ ଆମେ ପୁଣ୍ୟ ଲାଭ କରୁଛୁ, ଆମେ ମାଂସାହାରୀଠୁ ପାପଠୁ ଆମେ ଦୂରରେ ଅଛୁ, କେବଳ ଭୋଜନରେ ପାପ ଆଉ ପୁଣ୍ୟର ଗଣନା କରାଯାଏ ନାହିଁ। ମଣିଷର ଗଣନା କରାଯାଇଥାଏ ତା ବ୍ୟବହାର, ଆଚରଣ, ତା ଭାବନା, ଏସବୁ ଜିନିଷରେ ତାକୁ ଗଣନା କରାଯାଇଥାଏ କି ଏଇ ମଣିଷଟା ପାପ କାମ କରୁଛି ନା ପୁଣ୍ୟ କାମ କରୁଛି। କୌଣସି ଜିନିଷ ଖାଇଦେବାଟା ପାପ ନାହିଁ। କୌଣସି ଜୀବକୁ ହତ୍ୟା କରିକି ଖାଇବାଟା ଯଦି ପାପ, ତାହେଲେ ବିନା ହତ୍ୟା କରିକି ଖାଇବାଟା ବି ପାପ। କୌଣସି ଘରର ଝିଅ ବୋହୂକୁ ଖରାପ ନଜରରେ ଦେଖିବାଟା ବି ପାପ। ଇଆଡ଼ୁ ଶାକାହାରୀ ଭୋଜନ କରୁଥିବ, କିନ୍ତୁ କାହାକୁ ଖରାପ ନଜରରେ ଦେଖୁଥିବ, ଖରାପ ବ୍ୟବହାର କରୁଥିବ, ମନରେ ଖରାପ ଆସୁଥିବ, ବୁଝିପାରିଲେ? ସବୁ ଜିନିଷ ହେଉଛି ପାପ। ପୁଣ୍ୟ କ'ଣ? ଯେଉଁଟାକି ତମର ଆତ୍ମା ନିର୍ମଳ ଅଛି, ମନ ନିର୍ମଳ ଅଛି, ଭାବନା ତମର ଭଲ ଅଛି, ବୁଦ୍ଧି ତମର ଭଲ ଅଛି, ବୁଝିପାରିଲେ? ତମ ଲାଗି କେହି କଷ୍ଟ ପାଉନାହାନ୍ତି, ତମ ସାଙ୍ଗରେ ଯିଏ ରହୁଛି ସେ ତମ ସାଙ୍ଗରେ ସବୁବେଳେ ଖୁସିରେ ରହୁଛି, ତା ପ୍ରତି ତମେ କିଛି ସେମିତି କିଛି କରୁନ ଯେଉଁଥିପାଇଁ ସେ ତମକୁ ନେଇକି ଦୁଃଖିତ ଅନୁଭବ କରୁଛି, ତାହେଲେ ସେସବୁ ଜିନିଷ ହେଉଛି ପୁଣ୍ୟର ଜିନିଷ, ବୁଝିପାରିଲେ? କେବେ ବି କୌଣସି ଖାଇବା ଜିନିଷକୁ ନେଇକି କେବେ ପାପ ପୁଣ୍ୟର ହିସାବ କରିବେନି। ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଭିତରେ ସେଇ ପୁଣ୍ୟ ଆଣନ୍ତୁ, ନିଜ ଭିତରେ ସେଇ ଆଚରଣ ଆଣନ୍ତୁ, ସେଇ ବ୍ୟବହାର ଆଣନ୍ତୁ, ସେଇ ଦୁଶ୍ଚିନ୍ତାରୁ ଦୂରରେ ରଖନ୍ତୁ, ତାକି ସେସବୁ ଜିନିଷଟା ତମର ପୁଣ୍ୟରେ ଗଣତି ହେବ, କେବେ ପାପରେ ଗଣତି ହେବନି। କିଛି ଲୋକଙ୍କୁ ଏମିତି କହିବାଟା ବି ଶୁଣିଥିବେ, ଧରିନିଅ ଯେଉଁ ଲୋକ ଶାକାହାରୀ ଭୋଜନ କରୁଛନ୍ତି ଆଉ ସାମ୍ନାରେ ଜଣେ ମାଂସାହାରୀ ଭୋଜନ କରୁଛନ୍ତି, ତ ସେଇ ଶାକାହାରୀ ଲୋକଟି କ'ଣ କହିବେ? କେତେ ପାପୀ ଲୋକ ଯେ ମାଂସାହାରୀ ଭୋଜନ କରୁଛନ୍ତି। କିନ୍ତୁ ସେ ଜାଣିନାହାନ୍ତି କି ଭୋଜନଠୁ ବି ସେ ବହୁତ ଉପରେ ଅଛି। ତମର ବ୍ୟବହାର ଓ ଆଚରଣ, ଯେଉଁ ବ୍ୟବହାରକୁ ତମେ ବଦଳେଇ ପାରୁନ। ସେଥିଲାଗି କେବେ ବି ଭାବିବେନି କି ଭୋଜନଟା ହିଁ ଆମ ଲାଗି ଖରାପ, ଭୋଜନଟା ହିଁ ଆମ ଲାଗି ପାପ, ଭୋଜନଟା ହିଁ ଆମ ଲାଗି ପୁଣ୍ୟ। ନାହିଁ, ତମ ମନ ଆତ୍ମା ନିର୍ମଳ ଅଛି, ତମେ ମାଂସାହାରୀ ଭୋଜନ କଲେ ବି ସେ ଶାକାହାରୀ ଭୋଜନ ସାଙ୍ଗରେ ସମାନ। କିନ୍ତୁ ତମ ଆତ୍ମା ନିର୍ମଳ ନାହିଁ, ତମର ଦୁଶ୍ଚିନ୍ତା ନିର୍ମଳ ନାହିଁ, ତମର ବ୍ୟବହାର ନିର୍ମଳ ନାହିଁ, ତା ମାନେ ତମେ ଶାକାହାରୀ ଭୋଜନ କଲେ ବି ସେ ମାଂସାହାରୀ ଭୋଜନ ସାଙ୍ଗରେ ସମାନ। ଏଇ ଜିନିଷଟା ନିହାତି ଧ୍ୟାନ ରଖିବେ। ତ କେବେ ବି ନିଜକୁ ହଉ କି ଅଲଗା କାହାକୁ ହଉ, କେବେ ବି ଏଇ ଜିନିଷ କହିବେନି କି ସେ ପାପ କାମ କରୁଛି, ମାଂସାହାରୀ ଭୋଜନ କରୁଛି, ଆଉ ମୁଁ ଶାକାହାରୀ ଭୋଜନ କରୁଛି ଯେହେତୁ ମୁଁ ପାପରୁ ଦୂରରେ ଅଛି। ଭୋଜନରେ କେବଳ କେବେ ବି ପାପ ପୁଣ୍ୟର ହିସାବ କରାଯାଏ ନାହିଁ, ବୁଝିପାରିଲେ? ବହୁତ ଲୋକଙ୍କୁ ଏମିତି ବି ଦେଖିଥିବେ, ସେମାନେ କେବଳ ହିସାବ ଖାଇବାର କରନ୍ତି, ତାଙ୍କର ଚାଲିଚଳନର ହିସାବ କରନ୍ତିନି, ତାଙ୍କର ବସିବା ଉଠିବାର ହିସାବ କରନ୍ତିନି, ବୁଝିପାରିଲେ? ମାଂସାହାରୀ ଭୋଜନ କରୁଥିବେ, ନିଜ ମା ବାପା, ଫ୍ୟାମିଲି, ରିଲେଟିଭ୍ସ ୟା ଫିର୍ ତମର ସାଙ୍ଗସାଥି ସେମାନଙ୍କ ସାଙ୍ଗରେ ବହୁତ ହି ଭଲରେ ବ୍ୟବହାର କରୁଥିବେ, ତାହେଲେ ସେସବୁ ଜିନିଷ କେବେ ବି ପାପରେ ଗଣତି ହେବନି। କାରଣ ତମ ଲାଗି ଯଦି ଜଣେ ଖୁସି ରହୁଛି, ସେଥିରେ ଲାଭ ତାର ନୁହେଁ, ସେଥିରେ ଲାଭ ତମର।
ଯଦି ମାଂସାହାରୀ ଭୋଜନଠୁ ଦୂରରେ ଅଛନ୍ତି, ତାହେଲେ ଏଇସବୁ ଜିନିଷରୁ ବି ଦୂରରେ ରୁହନ୍ତୁ। ନାହିଁ ମନରେ ଖରାପ ଚିନ୍ତା ଆଣନ୍ତୁ, ନାହିଁ ଖରାପ ଭାବନ୍ତୁ, ନାହିଁ କାହା ସାଙ୍ଗେ ଖରାପ ବ୍ୟବହାର କରନ୍ତୁ, ନାହିଁ ପର ଘରର ଝିଅ ବୋହୂ ଉପରେ ଖରାପ ନଜରରେ ଦେଖନ୍ତୁ। ବୁଝିପାରିଲେ? ଏଇସବୁ ଜିନିଷରୁ ତୁମେ ଯଦି ଦୂରରେ ରହିବ, ତାହେଲେ ତୁମର ମାଂସାହାରୀ ଭୋଜନଟା ଛାଡ଼ିବାଟା ପୁରା ସାର୍ଥକ ହେବ। ଆଉ ଏସବୁ ଜିନିଷରୁ ତୁମେ ଯଦି ନିଜକୁ ଦୂରେଇ ପାରୁନ, ତାହେଲେ ମାଂସାହାରୀ ଭୋଜନଟା ଖାଲି ଛାଡ଼ି ଦେଇକି ତୁମେ କେବେ ବି ପୁଣ୍ୟ କମେଇ ପାରିବନି। ସେଥିଲାଗି କେବେ ବି କାହାକୁ ବି କୌଣସି ଭୋଜନ ଖାଇବା ଉପରେ କେବେ ବି କାହାକୁ ଆପଣ ଜଜ୍ କରନ୍ତୁନି କି ସେ ମାଂସାହାରୀ ଖାଉଛି କି ଶାକାହାରୀ ଖାଉଛି। ପ୍ରଥମେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଆରମ୍ଭ ସବୁବେଳେ ସବୁ ଜିନିଷ ନିଜଠୁ ହିଁ ହେଇଥାଏ। ସେଥିଲାଗି ସବୁବେଳେ ଅଲଗା ଲୋକ କାହାକୁ ଟିପ୍ପଣୀ ଦେବା ଆଗରୁ ସବୁବେଳେ ଚେଷ୍ଟା କରନ୍ତୁ କି ମୁଁ ତ ଠିକ୍ ଅଛି ନା, ତାହେଲେ ମୁଁ ଯାଇକି ଅଲଗା ଲୋକକୁ କହିପାରିବି। ଯଦି ମୁଁ ଠିକ୍ ନାହିଁ, ତାହେଲେ ମୋତେ ସୁଧରିବାକୁ ପଡ଼ିବ, ମୋତେ ମୋର ବ୍ୟବହାର ଆଚରଣ ବଦଳାଇବାକୁ ପଡ଼ିବ। ତାହେଲେ ମୁଁ ଯାଇକି ଅଲଗା କାହାକୁ ମୁଁ କହିପାରିବି କି ତୁମର ବ୍ୟବହାର ଆଚରଣରେ ମୁଁ ଜଜ୍ କରିପାରିବି। ଆଉ ପ୍ରଥମେ ନିଜକୁ ସୁଧାରି ନିଅ। ମାଂସାହାରୀ ଭୋଜନଠୁ ଦୂରରେ ଅଛ ଯଦି, ଏସବୁ ଜିନିଷରୁ ବି ଦୂରରେ ରହିଯାଅ। ତାହେଲେ ଯାଇକି ତମେ କେଉଁଟା ଭୁଲ, କେଉଁଟା ଠିକ୍ ନିହାତି ଜାଣିପାରିବ। ମୁଁ ଆଶା କରୁଛି ଯାହା ବି କହିଲେ ଆପଣମାନେ ବୁଝି ଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।